ତ ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଯିବା ମାଛ ଧରିବା ପାଇଁ। ଚାଲନ୍ତୁ ଯିବା ଆଜି ଆମେ ମାଛ ଧରିବା ପାଇଁ, ଚାଲନ୍ତୁ। ଦେଖିପାରୁଥିବେ ନୌକା ସବୁ ଲାଗିଛି ଏଠାରେ, ମାନେ ମାଛ ସବୁ ଝାଡ଼ା ଚାଲିଛି ନୌକାରେ, ବେପାରୀମାନେ ଆସି ମାଛ ନେଇଯାଉଛନ୍ତି। ଏଠି ପାର୍କ ପାଖରେ ମୁହାଣ ଦେଖିପାରୁଥିବେ, ନୌକା କେତେ ଗୁଡ଼ାକ ଲାଗିଛି, ଜାଲ ଝାଡ଼ା ଚାଲିଛି, ଦେଖିପାରୁଥିବେ। ଚାଲନ୍ତୁ। ଏଠି ଦେଖିପାରୁଥିବେ ଜାଲ ଝାଡ଼ା ଚାଲିଛି, ମାଛ ରଖିଛନ୍ତି ଉପରେ। ଦେଖନ୍ତୁ ମାଛ ଜାଲ ଝାଡ଼ା ଚାଲିଛି, ଦେଖିପାରୁଥିବେ। ମୁକୁନ୍ଦି ମାଛ। ଆଗକୁ ଯିବା, ଆଗରେ ବି ଜାଲ ଝାଡ଼ା ହଉଛି, ମାଛ ଅଛି ଦେଖିବା। ଏଠାରେ ମାଛ ବାଛା ଚାଲିଛି।
50 টাকা বিক্রি আসছি, ধরো তোমার 40 টাকা দিয়ে দিলাম, কিলো হিসাবে 40 টাকা।
ଆଗରେ ଜାଲ ଝାଡ଼ା ଚାଲିଛି, ଦେଖିପାରୁଥିବେ। ଟୁରିଷ୍ଟ ମାନେ ବି ଆସିଛନ୍ତି ମାଛ ନେବା ପାଇଁ, ଦେଖିପାରୁଥିବେ ଜାଲ ଝାଡ଼ା ଚାଲିଛି। ପାଣିରେ ନ ପଡ଼ିବା ପାଇଁ ଏମିତିକା ସୁବିଧା କରାଯାଇଛି, ତଳେ ଜାଲ ଖାଞ୍ଚି ଉପରେ ଜାଲରେ ଝାଡ଼ା ଯାଉଛି, ସେଠି ମାଛ ସବୁ ଜାଲରେ ପଡ଼ିବ, ପାଣିରେ ପଡ଼ିବ ନାହିଁ। ଦେଖିପାରୁଥିବେ। ଏଠି ଜଣେ ମଉସା ମାନେ ଜାଲ ପକେଇ ଦେଖିପାରୁଥିବେ ଆଞ୍ଜି ମାଛ ଧରୁଛନ୍ତି। ଦେଖିପାରୁଥିବେ ପକଣା ଜାଲ ପକେଇକି ଆଞ୍ଜି ମାଛ ଧରୁଛନ୍ତି। ମାଛଟାର ସାଇଜ ଦେଖିବା କେତେ ବଡ଼, ଦେଖିପାରୁଥିବେ ବଡ଼ ମାଛ। ମଉସାଙ୍କର ମନ ଆଜି ବହୁତ ଖୁସି ଅଛି, ଆଜି ମାଛ ଧରିଛନ୍ତି। ଏଠାରେ ବି ଜାଲ ଝାଡ଼ା ଚାଲିଛି। ରେନକୋଟ୍ ପିନ୍ଧି ପଡ଼ିଛନ୍ତି, ଜାଲ ଝାଡ଼ୁଛନ୍ତି, ଦେଖିପାରୁଥିବେ। ଦେଖିପାରୁଥିବେ।
ଦେଖନ୍ତୁ, ଏଠି ଜାଲ ପକାଉଛନ୍ତି, ତୋଫାନି ଜାଲ। ଦେଖିପାରୁଥିବେ, ମାଛ ଧରା ଦେଖିପାରୁଥିବେ, ତୋଫାନି ଜାଲ ପକାଉଛନ୍ତି, ମାଛ ଧରା ଚାଲିଛି।
ହୁଁ।
ଏଠି ବି ନୌକା ଗୁଡ଼ାର କାମ ଚାଲିଛି। ଦେଖିବା ଜାଲ ପକେଇ କ'ଣ ମାଛ ଧରୁଛନ୍ତି। ଟାଣ ଟାଣ, ଜଲ୍ଦି ଟାଣ, ଜଲ୍ଦି ଟାଣ। କ'ଣ ଧରୁଛନ୍ତି ମାଛ? ଜାଲ ଛିଣ୍ଡିଗଲା। କ'ଣ କରାଯିବ ଆଉ?
କିଛି ନାହିଁ।
ଛୋଟିଆ ମାଛ। ରୋହି ମାଛ, ଦେଶୀ ମାଛ, ଛେଞ୍ଚା ମାଛ।
ଏଇ ଶଙ୍କର।
ଭାଇ
ହାୱାରେ ମାଛ ହବ। ହାୱାରେ ମାଛ ମାରିକି ଦୌଡ଼ିବ ବାହାରେ।
আর এগুলা লোহারা কোথায় এগুলা?
ପାଇନେ ଖାଇ ହଉନି 5 ଲକ୍ଷ ଯିବା।
ଲାଗିଲା। ଆପଣ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଜାଣିନି ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା। ଭିଡ଼ିଓଟା କେମିତି ଲାଗିଲା, ଆପଣ କମେଣ୍ଟରେ ଆପଣଙ୍କର ମତାମତ ଜଣାଇବେ।